Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯେଉଁ ଚାଲିଥିଲା, ଚାଲିଛି ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟର, ତ ଏବେ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। କ'ଣ କି 15 ଜାନୁଆରୀ ସୁଦ୍ଧା ଆସିବ ବୋଧେ ରେଜଲ୍ଟ, କାହିଁକିନା ଭି.କେ. ପାଣ୍ଡିଆନ ଏଇଟା ଆଜି ଯାଉଛନ୍ତି, ଏବେ ଦେଖୁଛନ୍ତି କି ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି, ଏବେ କଭର୍ କରୁଛନ୍ତି। ଡିଷ୍ଟ୍ରିକ୍ଟରେ ପିଲାମାନେ ତାଙ୍କୁ କ'ଣ କରିଛନ୍ତି ନା ଗ୍ରିଭେନ୍ସ ଦେଇଛନ୍ତି। ଗ୍ରିଭେନ୍ସରେ ସେ କହିଛନ୍ତି କ'ଣ ନା ୱିଦିନ୍ ଦ 15 ଜାନୁଆରୀ ଆପଣଙ୍କ ରେଜଲ୍ଟ ଆସିଯିବ। ଓକେ, ତ ଇଟ୍ is very କ'ଣ ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ କହିବା ଫାଷ୍ଟ କହିବା ପାଇଁ ଗଲେ, କାରଣ ଯେହେତୁ ଏଇଖିଣା ଜାଣିଛନ୍ତି କି ଆମେ ଇଲେକ୍ସନ୍ ଚାଲୁଛି, ତେଣୁ ଇଲେକ୍ସନ୍ ମାହୋଲ ଯେଉଁ ରହୁଛି ସେଥିପାଇଁ ଏଇଟା ଗୋଟେ ବଡ଼ ଅପଡ଼େଟ୍ ରହୁଛି। ତେଣୁ ପ୍ରଥମ କଥା ହେଉଛି, ଯଦି 15 ଜାନୁଆରୀ ରେଜଲ୍ଟ ଆସିଲା, ତାହେଲେ ଆପଣଙ୍କୁ ମାତ୍ର 3ରୁ 4 ଡେଜ୍ ଭିତରେ ଆପଣଙ୍କୁ ଡିଭି ପାଇଁ ଡକା ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେବ। 3ରୁ 4 ଡେଜ୍, ଅଧିକ ଯିବ ନାହିଁ। 3ରୁ 4 ଡେଜ୍ରୁ ଆପଣଙ୍କୁ କ'ଣ ହେବ ନା ଡକ୍ୟୁମେଣ୍ଟ ଭେରିଫିକେସନ୍ କରିକି, କାରଣ ଲେଟ୍ ହେବାର କଥା ତ ଆପଣମାନେ ଜାଣିଥିବେ। ଫାଷ୍ଟ କଥା ଲେଟ୍ ହେଉଛି କାରଣ ଅଲ୍ ଡିଭି ଯେଉଁ ହେଇଛି, ଅଲ୍ ଡିଭି, ତ ଯାହାଫଳରେ ଯେଉଁ 90,000 ଛୁଆ ରହିଲେ, ତ ସେମାନଙ୍କର ଯେଉଁ ଯେତିକି ମାର୍କ ରହିଛି, ସେମାନଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ୍ ରହିଛି, ତା ସହିତ କେତେ କିଏ କେଉଁ PCM ହେଇଗଲା ବା ସରି ସାଇନ୍ସ ହେଇଗଲା କି ଆର୍ଟ୍ସ ହେଇଗଲା, ଏସବୁ ଜିନିଷ ଯାହାଫଳରେ ଟୋଟାଲ୍ ଯଦି ଆମେ ଦେଖୁଛନ୍ତି, ସେଥିପାଇଁ ଟିକେ ପ୍ରୋସେସ୍ ଲେଟ୍ ହେଉଛି। ଆଉ ଗୋଟେ କଥା, ଯେଉଁମାନେ ବି ଡିଭିକୁ ଯାଉଛନ୍ତି ସେମାନଙ୍କର ଡକ୍ୟୁମେଣ୍ଟ ସବୁ କ'ଣ କରନ୍ତୁ ନା ଠିକ୍ରେ ରଖନ୍ତୁ। ଫାଷ୍ଟ କଥା, ଗୋଟେ ଡକ୍ୟୁମେଣ୍ଟ ଆପଣଙ୍କୁ କ'ଣ କରିଦେଇପାରେ, ଗୋଟେ ଡକ୍ୟୁମେଣ୍ଟ ଆପଣଙ୍କର ଯେଉଁ ଟୋଟାଲି 6 ବର୍ଷ 5 ବର୍ଷର ଯେଉଁ ପରିଶ୍ରମକୁ ଆପଣଙ୍କୁ କ'ଣ କରେ, ଟୋଟାଲି ଡକ୍ୟୁମେଣ୍ଟଟା ହିଁ ଆପଣ କ୍ଲିୟର୍ କରି ରଖନ୍ତୁ। ଯେଉଁମାନେ ବାହାରେ ବିଇଡ଼ି କରିଛନ୍ତି, ଆଉ ସବୁ ଭିଡ଼ିଓରେ ବି କହୁଛି, ଯେଉଁମାନେ ବାହାରେ ବିଇଡ଼ି କରିଛନ୍ତି, ଫାଷ୍ଟ କଥା NCTE, ତା ସହିତ OTPRMSରୁ କାଢ଼ନ୍ତୁ, ତା ସହିତ କଲେଜର ଆଫିଲିଏସନ୍ଟା ଦେଖନ୍ତୁ। ଓକେ, ତା ସହିତ ଆପଣଙ୍କର କ'ଣ ନା କଲେଜର NCTE, okay, କଲେଜର ଆପ୍ରୁଭାଲ୍ ସେଇ ଇୟର୍ ପାଇଁ, ଧର 2018-20 କରିଛନ୍ତି ଆପଣ, ସେଇ ଇୟର୍ରେ ଆପଣ NCTE ଅଛି କି ନାହିଁ। ଓକେ, ତେଣୁ ଏତିକି ଆପଣ ଡକ୍ୟୁମେଣ୍ଟସ୍ ରେଡ଼ି କରନ୍ତୁ। ଆଉ କାଷ୍ଟ ସାର୍ଟିଫିକେଟ୍ କ'ଣ ହେଲା, SC ST ପାଇଁ କ'ଣ ଅଛି ନା କାଷ୍ଟ ସାର୍ଟିଫିକେଟ୍ ରହୁଛି, ଲାଇଫ୍ ଟାଇମ୍ ରହୁଛି, ଏଇଟା ବି ଆପଣ ରଖନ୍ତୁ, ଲାଇଫ୍ ଟାଇମ୍ କନସିଡ଼ର କରିକି ଚାଲନ୍ତୁ ଏଇଟା। ଯାହାଫଳରେ ଯଦି ଆପଣ ଏତିକି ଡକ୍ୟୁମେଣ୍ଟ ଠିକ୍ରେ ରଖୁଛନ୍ତି, ଆଉ ଯଦି ଆପଣଙ୍କ ମାର୍କସଟା କ'ଣ ରହୁଛି, ଏସ୍ ମାନେ କ'ଣ ଫୁଲଫିଲମେଣ୍ଟ ଅଫ୍ the କ'ଣ ପୋଷ୍ଟ ରହୁଛି, ତାହେଲେ ଆପଣଙ୍କର ସିଲେକ୍ସନ୍ ପକ୍କା। Okay, no one can cancel your କ'ଣ ପୋଷ୍ଟ। ଓକେ, ବା କେହି ଆପଣଙ୍କ ପୋଷ୍ଟକୁ ନେଇପାରିବେ ନାହିଁ। କିନ୍ତୁ ଯଦି ଆପଣଙ୍କର ଗୋଟେ ବି ଡକ୍ୟୁମେଣ୍ଟ କ'ଣ ହେଉଛି, କ୍ୟାନସଲ୍ ରହୁଛି, ତାହେଲେ ଆପଣଙ୍କୁ କ୍ୟାନସଲ୍ କରିଦିଆଯିବ। ଓକେ, ତେଣୁ ଯେଉଁଟାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହୁଛି କି ଯେହେତୁ ଭି.କେ. ପାଣ୍ଡିଆନ ସାର୍ ଏଇଖିଣା ବହୁତ ଲିଡ଼ିଂ ରୋଲ୍ ନେଉଛନ୍ତି ବିଜେଡ଼ି ତରଫରୁ, ତେଣୁ ତାଙ୍କର ରୋଲ୍ଟା ଏଇଖିଣା ବହୁତ ରହୁଛି। ଆଉ ଯେତିକି ବି କେସ୍ ଥିଲା ସବୁ ସଲ୍ଭ ହେଇଗଲାଣି। ତେଣୁ 15 ଜାନୁଆରୀ ସୁଦ୍ଧା ଯଦି ରେଜଲ୍ଟ ବାହାରୁଛି ତାହେଲେ ବହୁତ ଭଲ କଥା, କାରଣ ମାତ୍ର ହାତରେ 2 ଦିନ। ତେଣୁ ସବୁ ଡକ୍ୟୁମେଣ୍ଟ ଆପଣ ଫାଷ୍ଟ କଥା ରେଡ଼ି କରିଦିଅନ୍ତୁ। ରେଡ଼ି କରିସାରିଲା ପରେ ଆଉ ଡିଭି ପାଇଁ ଆପଣ ଯାଆନ୍ତୁ, ଆଉ ଭଗବାନଙ୍କ କଲ୍ୟାଣରୁ ଆପଣ ସମସ୍ତଙ୍କର ଭଲ ରେଜଲ୍ଟ ହେଉ। ତା ସହିତ ଆଉ ଯେଉଁମାନଙ୍କର ବି ହେଇନି, ସେମାନେ 20,000 ଯେଉଁ ନେକ୍ସଟ ଯେଉଁ ଆସିବ ଭ୍ୟାକେନ୍ସି, ସେଥିପାଇଁ ଆମ ସହିତ ଅପଡ଼େଟ୍ ହେଇକି ରୁହନ୍ତୁ। ଅପଡ଼େଟ୍ ହେବା ପାଇଁ କ'ଣ ଅଛି ନା ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତା ସହିତ ସେୟାର ମାଧ୍ୟମରେ ସମସ୍ତଙ୍କୁ ଏଇଟା କ'ଣ କରନ୍ତୁ, ପହଞ୍ଚେଇ ଦିଅନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। I Hope କି ଏଇ ସପ୍ତାହ ସୁଦ୍ଧା ଜେଟି ରେଜଲ୍ଟ ଆସିଯାଉ, ଆସିଗଲେ ହିଁ ଆପଣମାନେ କ'ଣ ହେଇଯିବେ, ଟିକେ ବେନିଫିଟେଡ଼ ହେବେ। ଆଉ ଯେଉଁମାନେ ଯେଉଁ ମେଣ୍ଟାଲି ଡିପ୍ରେସନ୍ରେ ଅଛନ୍ତି ସେମାନେ କ'ଣ କରିବେ, ଜଏନିଂ କରିବେ। ଓକେ, thank you, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ବାଏ।